ଫେଷ୍ଟିଭ୍ ସିଜନ୍ ସରି ସରି ଆସୁଛି, ଯେଉଁଟାକି ଯେତେ ଉତ୍ସାହରେ ଆମର ଫେଷ୍ଟିଭ୍ ସିଜନ୍କୁ ଆମେ ପାଳନ କରୁଛୁ ନା, ସେତେ ମନ ଦୁଃଖ ହେଇଯାଉଛି, ଯେଉଁଟାକି ଆମର ଫେଷ୍ଟିଭ୍ ସବୁ ପଳେଇ ଯାଉଛି। ତ ଏମିତି ଭାବରେ ଆମର ଗୋଟି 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 କରି ସବୁ ଫେଷ୍ଟିଭାଲ୍ ଆସେ, ସବୁ ଉତ୍ସବକୁ ଆମେ ବହୁତ ଭଲ ଭାବରେ ମନେଇଥାଉ। ଏମିତିକି ଆମର କାଳୀ ପୂଜା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତାର ଆଜି ଭସାଣି ଥିଲା। ଭସାଣିରେ ଦେଖନ୍ତୁ କେତେ ଜୋରସୋରରେ ମାଆଙ୍କୁ ବିଦାୟ ଦେଉଛନ୍ତି, ଯେଉଁଟାକି ନେକ୍ସଟ ଇୟରରେ ପୁଣି ଥରେ ମାଆଙ୍କର ଆଗମନ ହେବ। ନେକ୍ସଟ ଇୟରରେ ପୁଣି ଥରେ ଆମର ଉତ୍ସାହ ହେବ ଆଉ ଆମର ମନର ଉତ୍ସାହ ଆଉ ଆନନ୍ଦ ବହୁତ ଅଧିକ ବଢ଼ିଯିବ। ତ ଏଇଭଳି ଭାବରେ ଆମର କଲୋନୀରେ ଏଇଭଳି ଭାବରେ କିଛି ଦୃଶ୍ୟ ଥିଲା, ଯେଉଁଟାକି ବହୁତ ଭିଡ଼ ଥିଲା ଆଉ ଆତସବାଜିରେ ତ ପୁରା କମ୍ପି ଯାଉଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଆକାଶଟା ଆତସବାଜିରେ। ଏଇଭଳି ଭାବରେ ଆମର କିଛି ନା କିଛି ଉତ୍ସବ ପାଳନ କରାଯାଉଛି, ଯାହାଫଳରେ ଆମେ ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ବହୁତ ଭଲ ଭାବରେ ଆମେ ମନେ ପକାଇଥାଉ ଏବଂ ନେକ୍ସଟ ଇୟର୍ ମଧ୍ୟ ଆହୁରି ଅଧିକ କରିବା ପାଇଁ କିଛି ନା କିଛି ଆଶା ରଖିଥାଉ। Thank you for watching.